ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଏକ ଭିନ୍ନ ଆକର୍ଷଣ ଅଛି। ଓଡ଼ିଶା ପ୍ରଦେଶ ପ୍ରତି ସବୁବେଳେ ସେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଆମର ଗ୍ରୋଥକୁ ବି ଆଗକୁ ନେବା ପାଇଁ, ଆମର ଇକୋନୋମି ଗ୍ରୋଥ୍ ହେଉ କି ସୋସିଆଲ ଗ୍ରୋଥ୍ ହେଉ, ତାକୁ ଆଗକୁ ନେବା ପାଇଁ ତାଙ୍କର ସବୁ ପ୍ରକାର ସହଯୋଗ ରହିବ, ଏ ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଯେଉଁ ବିସ୍ତୃତ ଯୋଜନା ହେଇଥିଲା 2014 ପରଠୁ ଦଶମ ସ୍ଥାନରୁ ଆସିକି ଏଭଳିଆ ଏକ ଜାଗାରେ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ପହଞ୍ଚିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନା କାରଣରୁ ଆଜି ଆମେ ସମ୍ଭବ ହେଇଛି ଯେ ମାତ୍ର 11 ବର୍ଷର ଶାସନ କାଳ ଭିତରେ ଆମେ ଦଶମ ସ୍ଥାନରୁ ଆସିକି ଚତୁର୍ଥ ସ୍ଥାନରେ ପହଞ୍ଚିଛେ। ତେଣୁକରି ଏ ଯେଉଁ ପରିକଳ୍ପନା ନିଶ୍ଚିତ ଭାବରେ ଦେଶକୁ ଆଗକୁ ନେବାର ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଦେଶକୁ ସ୍ୱାବଲମ୍ବୀ କରାଇବାର ଯେଉଁ ସ୍ୱପ୍ନ, ଇଏ ନିଶ୍ଚିତ ଭାବରେ ଆଜି ଚରିତାର୍ଥ ହେବା କାରଣରୁ ଏକଥା ହେଇଛି। ଏବଂ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ତାଙ୍କ ନେତୃତ୍ୱ କାରଣରୁ ଏକଥା ସମ୍ଭବ ହେଇଛି, ଏକଥା ସମଗ୍ର ବିଶ୍ୱରେ ଏକଥା ବି ପ୍ରତିପାଦିତ ହେଇଛି। ନିଶ୍ଚିତ ଭାଇ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ଏବଂ ଯେଉଁଭଳି ଭାବରେ 2036, 2047 ମସିହାରେ ବି ଆମେ ଯେଉଁ ପରିକଳ୍ପନା ନେଇକି ଚାଲିଛୁ, 2047 ମସିହା ଦେଶ ପାଇଁ ପୁରା ପ୍ରସ୍ତୁତ କରିବାକୁ ଦେଶକୁ ଇଏ ନିଶ୍ଚିତ ଭାବରେ ଏକ ବଡ଼ ମାଇଲ ଖୁଣ୍ଟି ଭାବରେ ପ୍ରମାଣିତ ହେବ। ଏବଂ 2047 ମସିହାରେ ଯେଉଁଭଳି ଭାବରେ ଦେଶର ବିକାଶ, ଦେଶର ଗ୍ରୋଥ ଇଞ୍ଜିନ୍ର ରିଫର୍ମେସନ୍, ଦେଶର ଗଭର୍ଣ୍ଣାନ୍ସଠୁ ଆରମ୍ଭ କରିକି ଇକୋନୋମି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ଦିଶାରେ ଚଲାଇବାର ଯେଉଁ ପ୍ରକ୍ରିୟା, ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଏବେଠାରୁ ଆରମ୍ଭ କରିଛନ୍ତି, 2014 ମସିହା ଠାରୁ ଆରମ୍ଭ କରିଥିଲେ, ସିଏ ନିଶ୍ଚିତ ଭାବରେ ଆମେ ଆଜି ତାରିଖରେ ତ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଦୃଢ଼ ଭାବରେ ବିଶ୍ୱାସ କରିପାରୁ ଯେ 2047ରେ ହୁଏତ ଭାରତବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ଇକୋନୋମି ହେଇକି ଠିଆ ହେବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଆଖି ଆଗରେ ରଖି ଚାଲିଛି ଏବଂ ଓଡ଼ିଶା ବି ସମାନ ଭାବରେ ତାଳ ଦେଇକି 2036 ମସିହାରେ ଯେଉଁ କଥା ଆମେ କହିଛୁ ଯେ ସମଗ୍ର ଦେଶର ଯେଉଁ ଇକୋନୋମି, ସେଥିରେ ଓଡ଼ିଶାର ଭାଗ 4% ର ଆମେ ଗୋଟେ ପ୍ରୋଜେକ୍ସନ୍ ଦେଇଥିଲୁ, ସମଗ୍ର ଦେଶର ଇକୋନୋମିର 4% ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିବ, ସେଇଭଳି ଏକ ସ୍ଥିତି ନେଇକି ଆମେ ଚାଲିଛେ। ଏବଂ 0.5 ଟ୍ରିଲିୟନର ଯେଉଁ ଟାର୍ଗେଟ୍ ଆମେ 2036ରେ ନେଇକି ଚାଲିଛୁ, ମୁଁ ଭାବୁଛି ସେଥିରେ ବି ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଦେଖନ୍ତୁ, ଗୋଟେ ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା, ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହାୟତାର ଆବଶ୍ୟକତା ଅଛି। ଆମେ ଯେଉଁ ବିକାଶର ଯେଉଁ ଲମ୍ବା ଟାର୍ଗେଟ୍ ନେଇକି ଚାଲିଛୁ, ତେଣୁକରି ତାକୁ ଆଖି ଆଗରେ ନେଇକି ଚାଲିବାକୁ ହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟାପକ ସହାୟତା ଦରକାର, ସେଥିପାଇଁ ଓଡ଼ିଶାର ପ୍ରମୁଖ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭେଟିକି ସେ ବାବଦରେ ଅବଗତ କରାଇଛନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଏକ ଭିନ୍ନ ଆକର୍ଷଣ ଅଛି। ଓଡ଼ିଶା ପ୍ରଦେଶ ପ୍ରତି ସବୁବେଳେ ସେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଆମର ଗ୍ରୋଥକୁ ବି ଆଗକୁ ନେବା ପାଇଁ, ଆମର ଇକୋନୋମି ଗ୍ରୋଥ୍ ହେଉ କି ସୋସିଆଲ ଗ୍ରୋଥ୍ ହେଉ, ତାକୁ ଆଗକୁ ନେବା ପାଇଁ ତାଙ୍କର ସବୁ ପ୍ରକାର ସହଯୋଗ ରହିବ, ଏ ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି। ନିଶ୍ଚିତ ଭାବରେ ଏ କଥାରେ ଓଡ଼ିଶା ପ୍ରଦେଶର ସବୁବେଳେ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଦେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଆହୁରି ଅଧିକ ଗୁରୁତ୍ୱ ଆମେ ଯେତେବେଳେ ପାଉଛୁ, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ସବୁଠୁ ଭଲ ପରିଣାମ ଯଦି କୁହାଯାଏ, ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ପରିଣାମ। କୌଣସି ପ୍ରକାର ତଥ୍ୟ ଆମ ପାଖରେ ତ ବର୍ତ୍ତମାନ ନାହିଁ, ବିଭାଗର କୌଣସି ଦରଖାସ୍ତ ବି ସେଭଳିଆ ବିଭାଗ ପାଖରେ ନାହିଁ। ତେଣୁକରି ମୁଁ ଭାବୁଛି ଏଥିରେ କେତେ ଦୂର ସତ୍ୟତା ମିଥ୍ୟା କଥା କ'ଣ ଅଛି, ତାଙ୍କର ଯେଉଁ ଅଭିଯୋଗ ସେ ଆଣୁଛନ୍ତି ସେଥିରେ କ'ଣ ସତ୍ୟତା କେତେ ଦୂର ଅଛି, ସେ କଥା ତଦନ୍ତ କଲେ ହିଁ ସେ କଥାର ସ୍ପଷ୍ଟତା ଆସିବ।